ଶିଖିବା ହେଲା। ତାକୁ ଆମେ କି ଶବ୍ଦ କହିବା? ଅବନା ଶବ୍ଦ। କି ଶବ୍ଦ? ଅବନା ଶବ୍ଦ। ଯେମିତିକି ମୁଁ ଲେଖୁଛି, ଦେଖ, ଦେଖିବ ନା? ମୁଁ ଲେଖିଲି ଚ ଆଉ କ, କଣ ହେଲା? ଚକ। କଣ ହେଲା? ଚକ। ଦେଖ, ଏ ଶବ୍ଦରେ କଣ ଟୋପି ଅଛି କି? ଅଛି। ଆମେ ହର୍ଷଇକାରକୁ କଣ କହୁଛୁ? ଟୋପି କହୁଛ, ହଁ କି ନାଇଁ? ହଁ। ଏଠି କିଛି ଅଛି କି ହର୍ଷଇକାର? ନାଇଁ। ଚକ। ଏମିତି ଆକାର ବି ନାହିଁ, ବାଡ଼ି ବି ନାହିଁ। ତ ଚକ ହଉଛି ଗୋଟେ ଅବନା ଶବ୍ଦ। କେମିତି ଗୋଟେ ଶବ୍ଦ କହିଲ? ଚକ, ତାପରେ ଠକ। କଣ? ଠକ। ଆଉ ପର। କଣ? ପର। ହଁ, ଭେରି ଗୁଡ। ଗଛ, ତାପରେ ଚୋର। କିଏ କହିଲା ଚୋର ବୋଲି? ଚୋର ବୋଲି କିଏ କହିଲା? ନା ଭାଇ। କଣ? ଚୋର ନାଇଁ କି? ଚ ଆଉ କଣ ଲେଖିବେ? ର। ଚୋର। ଆଉ କଣ? ଅଖ। ଖ ଲେଖିବ, ଖ। ତାପରେ ତମେ ଶୋଉଛ ଯେ, କାହିଁକି ଶୋଉଛ? ନିଦ ଲାଗିଲେ ପରେ ଦେଖ। ନିଦ ଲାଗିଲେ କାହିଁକି ଶୋଉଛ? ଖଟରେ। ଖଟ। କଣ? ଖଟ। ଆଉ ଆମେ କୋଉଠି ରହୁଛୁ? ଘରେ ରହୁଛୁ କି ନାହିଁ? ଘର ବି ଗୋଟେ ଅବନା ଶବ୍ଦ। ଘର। କଣ? ଘର। ହେଲା। ଆଉ ମନେ ପକେଇକି କହିଲ, ମନେ ପକାଅ, ମନେ ପକେଇବା। ଘର, ତାପରେ କଣ? ମନେ ପକାଅ, ମନେ ପକାଅ। ବଗ। କଣ? ବଗ ଦେଖିଛ କି ନାହିଁ? ଦେଖିଛ ତ ବଗ। ଆଉ ଏଇଟା କଣ? ନଖ। ନଖ ଲେଖିବା। କଣ? ହଉ। ଆଉ ଟିକେ ପରେ ଦେଖିବା, ସବୁ ଲେଖି ସାରିଲା ପରେ ଦେଖିବା। କଣ ଏଇଟା? ନଖ। କଣ? ନଖ। କଣ କଣ ଶିଖିଲେ ଆଜି ଆମେ ଅବନା ଶବ୍ଦରେ? ଚକ, ଠକ, ପର, ଗଛ, ବଗ, ଚୋର, ଅଖ, ଖଟ, ଘର, ନ। ଏଇଟା ନ, ଏଇଟା କଣ? ଖ। ନଖ।